ତାରିଖ ଦିନ ପୁରା ଅଲ୍ ଓଡ଼ିଶା ବାର୍ ଆସୋସିଏସନ୍ ସେଠି ଯାଇଥିଲେ, ବୈଠକଟା କରାହେଇଥିଲା।
ଅପେକ୍ଷା ବି ଭିତରେ ଅନ୍ୟ କିଛି ଅଛି କି ଗୋଟେ ନ୍ୟାୟିକ ପରିଷଦ, ବିଧିକ ପରିଷଦ
ସେଥିରେ ଯେଉଁ ନିଷ୍ପତ୍ତି ହେଲା, ଆମର ଯେଉଁ ରହିଛି ଏଇଟା ଭାରତ
ଓଡ଼ିଶାର
ରାଜ୍ୟ ଆଇନ ପରିଷଦର ଯେଉଁ ପ୍ରକାର ମନମୁଖୀ ତାଙ୍କର ଚାଲିଛି, ଆଉ ସୁପ୍ରିମକୋର୍ଟ ଯେଉଁ ଦେଇଛି କି ମାନେ ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କ ଲାଇସେନ୍ସ କରାଯାଉ ବୋଲି ଆଉ ବାଜ୍ୟାପ୍ତ କରାଯାଉ ବୋଲି, ତାର ବିରୁଦ୍ଧରେ ଆମର ଆଜି ଏଇଟା ଗୋଟେ ଆମେ ଦେଇଛୁ ଏଠି।
ଭାରତବର୍ଷର ପରିଷଦ। ସେ ଜିନିଷକୁ ବାର କାଉନସିଲ ଅଫ ଇଣ୍ଡିଆ, ଆମେ
ତ ସେଟା ଗୋଟେ ସାମୂହିକ ନିଷ୍ପତ୍ତି ଡିସେମ୍ବର 4 ତାରିଖ, ଯଦ୍ୱାରା କି ଆମର ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ମଧ୍ୟ ସେଥିରେ ଯୋଗ ଦେଇଥିଲେ ସେ ବୈଠକରେ।
ମୁଇଁ ଇହାଦେ ଫେର ନାରା ଦଉଛେ, ଆପଣମାନେ ନାରାକେ ସମର୍ଥନ କରିକି ଟିକେ ଜୋରରେ ନାରା ଦେବେ।
ତ ସମୂହଗତ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିର ଇଏରେ ଆମେ ଆଜି ପ୍ରତିବାଦ।
ଝାରସୁଗୁଡ଼ା ଓକିଲ ସଂଘ ଜିନ୍ଦାବାଦ, ଝାରସୁଗୁଡ଼ା ଓକିଲ ସଂଘ ଜିନ୍ଦାବାଦ।
ଆମର ଏଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଦାବି ବହୁତ ପୁରାତନ ଦାବି, କିନ୍ତୁ 2006ରୁ ଆମେ ସାମୂହିକ ଭାବେ ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନ୍ ମିଶିକରି ଆମର ଏଇ ଦାବି ଉପସ୍ଥାପନ କରି ବିଭିନ୍ନ ମାଧ୍ୟମରେ ଆମେ ଏଜିଟେସନ୍ କରି ଆସୁଅଛୁ। ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଓଡ଼ିଶାର ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ବି ତାଙ୍କର ମତ ଦେଇଛନ୍ତି। ସେ କେନ୍ଦ୍ର ସରକାରକୁ ଚିଠି ଲେଖିଥିଲେ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗୋଟେ କରାଯିବା ପାଇଁ, ଏବଂ କେନ୍ଦ୍ର ସରକାରର ମଧ୍ୟ ବିଭିନ୍ନ ସମୟରେ ମନ୍ତ୍ରୀମାନେ ତାଙ୍କ ମତ ଦେଇଛନ୍ତି ଏଠାରେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ହେବା ଉଚିତ। କିନ୍ତୁ କଥା ହେଲା, ଆଜି ଏଇ ଆନ୍ଦୋଳନଟା, ଏଇ ଦାବିକୁ କିପରି ଭାବରେ ଭଣ୍ଡୁର କରାଯିବ, ଆମର ଏକତାକୁ କିପରି ବିଖଣ୍ଡ କରାଯିବ, ସେ ଷଡ଼ଯନ୍ତ୍ର ଆମର ହାଇକୋର୍ଟ ବାର, ଓଡ଼ିଶାରେ ହାଇକୋର୍ଟ ବାର କଟକରେ ଅଛି। ସେଠିକାର ଓକିଲମାନେ, ସେ ବାର୍ ଆସୋସିଏସନର ସଦସ୍ୟମାନେ, ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। କଥା ହେଲା, ଆପଣ ଦେଖନ୍ତୁ, ପରିବାରରେ ମଧ୍ୟ ଯେଉଁ ଯାହା ବହୁତ ପରିବାର ଏମିତି ଥାଏ, ଯେଉଁମାନେ ବଡ଼ ଭାଇମାନେ ଥାଆନ୍ତି, ତାଙ୍କର ଛୋଟ ଭାଇମାନଙ୍କ ହକକୁ ମାରି ନେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦେଶର ସାମ୍ବିଧାନିକ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥାରେ ଯାହାର ଯେଉଁ ଅଧିକାର ସେ ପାଏ। କଥା ହେଲା ବଡ଼, ବର୍ତ୍ତମାନ ହେଲା ଷଡ଼ଯନ୍ତ୍ର କଥା, ବେନିଫିଟ୍ର କଥା ନାହିଁ, ଏଇଟା ନ୍ୟାୟର କଥା ଅଛି। ବେନିଫିଟ୍ ତ ଅଲଗା କଥା ଅଛି, ଏଟା ନ୍ୟାୟିକ ବ୍ୟବସ୍ଥା ଅଛି। ଯେହେତୁ ଭୁବନେଶ୍ୱରରେ ରାଜଧାନୀ ଅଛି, ନିଶ୍ଚିତ ଭାବେ ରାଜଧାନୀରେ ହାଇକୋର୍ଟର ବେଞ୍ଚ ରହିବା କଥା। ଆପଣ ଦେଖନ୍ତୁ, ସମସ୍ତ ଷ୍ଟେଟ୍ ମାନଙ୍କରେ ଯେଉଁ ଜାଗାରେ
ଆମେ ସମସ୍ତେ ଏକ ହେଇକିରି ଆଜି ଯେମିତି ଲଢ଼େଇଟା ଲଢୁଛୁ, ଆପଣଙ୍କର ଚିନ୍ତାଧାରା ଠିକ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ବେନିଫିଟ୍ ହେବ। ଏହା ପାଇଁ ଆଜି ଯେଉଁ ହାଇକୋର୍ଟ ବେଞ୍ଚ ଆମକୁ ସମର୍ଥନ କରିଛନ୍ତି, ଖାଲି ହାଇକୋର୍ଟ ବେଞ୍ଚ ନୁହେଁ, ଓଡ଼ିଶାର 170ରୁ ଉର୍ଦ୍ଧ୍ୱ ବାର୍ ଆସୋସିଏସନ୍ ଆମର ଏଇ ଇସ୍ୟୁରେ ସାମିଲ ହୋଇଛନ୍ତି। ତା ପାଇଁ ଗୋଟେକୁ ଧନ୍ୟବାଦ ଦେବି ଆମେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯେହେତୁ ଆଜି ଯେଉଁ ଥ୍ରେଟ୍ ଦେଇଛି ଓକିଲମାନଙ୍କ ଲାଇସେନ୍ସକୁ ରଦ୍ଦ କରିବା ପାଇଁ, ଯଦି ଓକିଲମାନେ ଆନ୍ଦୋଳନରେ ଯିବେ, କୋର୍ଟର କାର୍ଯ୍ୟକୁ ବାଧା କରିବେ, ତାଙ୍କର ଲାଇସେନ୍ସ ରଦ୍ଦ ହେବା ବୋଲି ଇଏ କରିଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଆଉ ଓକିଲ ସମାଜ ବୁଝିପାରିଛନ୍ତି ଯେ ଆଗେ ଖାଲି ଆମର ହାଇକୋର୍ଟ ବେଞ୍ଚ ନୁହେଁ, ଆଉ ବି ବିଭିନ୍ନ ଇସ୍ୟୁ ରହୁଛି। ସେ ଇସ୍ୟୁମାନଙ୍କରେ ମଧ୍ୟ ଯଦି ଆମେ ଆନ୍ଦୋଳନରେ ଯିବୁ, ତାହେଲେ ଆମର ଲାଇସେନ୍ସ ରଦ୍ଦ ହେବ ବୋଲି ସେମାନେ। ତେଣୁକରି ଏହିପରି ଆଇନ ଦ୍ୱାରା କ'ଣ ହେବ ଦେଶରେ ଯେ ଆଇନ ଆଉ ନ୍ୟାୟ ବୋଲି ବ୍ୟବସ୍ଥା ରହିବନି। କୌଣସି ଲୋକ ଯଦି ଆଜ ଓକିଲ ସମାଜ ଯଦି ଦବିଯିବେ, ଓକିଲ ସମାଜ ଯଦି ଭାଙ୍ଗିଯିବ, ସାଧାରଣ ଲୋକ ସାହସ କେମିତି କରିବେ ତାଙ୍କ ନ୍ୟାୟ ଓ ହକ୍ ପାଇବା ପାଇଁ? ତେଣୁକରି ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଆମକୁ ଏକଜୁଟ କରିବା ପାଇଁ ଇଏ ହେଇଛି। ଆଜି ଖାଲି ଓଡ଼ିଶାର 170 ବାର୍ ଆସୋସିଏସନ୍ ନୁହେଁ, ଆଗାମୀ ଦିନରେ ଯଦି ଏଇ ନିଷ୍ପତ୍ତିକୁ ଯଦି ଫେରେଇ ନ ନିଅନ୍ତି ସୁପ୍ରିମକୋର୍ଟ ଆଉ ସରକାର ଯଦି ଠିକ୍ ବାଟରେ ଆସୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସାରା ଦେଶରେ ଯେତେ ବାର୍ ଅଛି, ସମସ୍ତେ ଏକଜୁଟ ହେବେ, ଏଇ ଆନ୍ଦୋଳନରେ ସାମିଲ ହେବେ ବୋଲି ମୋର ବିଶ୍ୱାସ।
ସାର୍, ହାଇକୋର୍ଟ ବେଞ୍ଚ ଲାଗି ଆମେ ଦୀର୍ଘ ଦିନର ଏଇଟା ଦାବି ହେ। ଆମେ ସିଏସ୍ସିର ଅଣ୍ଡରରେ ବହୁତ ଦିନରୁ ଏଇଟା ଗୋଟେ ଆନ୍ଦୋଳନ ପନ୍ଥା ନେଇକରି ହାଇକୋର୍ଟର ପଶ୍ଚିମ ଓଡ଼ିଶାରେ ବେଞ୍ଚଟେ ଦିଆଯିବ ବୋଲି ସରକାରକୁ ଆମେ ଦାବି ଉପସ୍ଥାନ କରିଛୁ, ହାଇକୋର୍ଟରେ ବି କରିଛୁ। ଦୀର୍ଘ ଦିନ ଆନ୍ଦୋଳନ ହେଲା ଉତ୍ତାରୁ ସୁପ୍ରିମକୋର୍ଟ ଗୋଟେ ଡିସିଜନ ଦେଇକି କହିଲା ଯେ ତାମାନେ ଆନ୍ଦୋଳନରୁ ଆପଣ ଅବିରତ ରୁହନ୍ତୁ, ଆମେ ଗୋଟେ କମିଟିଟେ କରିକି ଏଇଟା କେମିତି ହେବ ତାର ଗୋଟେ ଡିସିଜନ ନେବ ବୋଲି ଆମକୁ କହିକି ଆମେ ଆନ୍ଦୋଳନ ସ୍ଥଗିତ କଲୁ। ତାପରେ ମଝିରେ କ'ଣ ହେଲା? ମଝିରେ ପୁଣି ହାଇକୋର୍ଟ ବେଞ୍ଚ ଆନ୍ଦୋଳନଟା ଭୁବନେଶ୍ୱର ବାର ଯେଉଁ ଆସୋସିଏସନ୍ ଅଛି, ସେ ଗୋଟେ ମୁଦ୍ଦା ଉଠାଇଲା ଯେ ହାଇକୋର୍ଟଟା ଯେହେତୁ ରାଜଧାନୀରେ ରହିବା କଥା ଭୁବନେଶ୍ୱରରେ, ତ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିବା ପାଇଁ ସେମାନେ ଗୋଟେ ଆନ୍ଦୋଳନଟେ ଚାଲୁ। ଆଉ ଏଇଟା ବିଗତ ଆମ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଟାଇମ୍ରେ ବି ସେ ଲେଖିକି ଦେଇଛନ୍, କର୍ପସ୍ ଫଣ୍ଡରୁ ପଇସା ବି ଦେଇଛନ୍, 25 ଏକର ଜମି ବି ନିର୍ଦ୍ଧାରଣ କରାଯାଇଥିଲା। ସେ ଜିନିଷଟା ସେମାନେ ଯେତେବେଳେ ଆଗକୁ ଆଣିଲେ, କଟକ ବାଲେ ତାକୁ ବିରୋଧ କଲେ।
କଟକ ବାଲେ ଯେତେବେଳେ ବିରୋଧ କଲେ, ସେତେବେଳେ ଅଲ୍ ଓଡ଼ିଶା ସବୁ ବାରକୁ 172ଟା ବାର 4 ତାରିଖ ଦିନ ଭୁବନେଶ୍ୱର ବାରରେ ଉପସ୍ଥିତ ହେଇକି ତାଙ୍କର ଗୋଟେ ଡିସିଜନ୍ ନେଇଗଲା। ସେଠି ଭୁବନେଶ୍ୱର ବାର କହିଲା ଯେ ପଶ୍ଚିମ ଓଡ଼ିଶାରେ ଯଦି ହାଇକୋର୍ଟ ବେଞ୍ଚ ହେବ, ଆମେ ତାର ପ୍ରତି ସମର୍ଥନ ଜଣାଇବୁ, 172ଟା ବାର। ଆଉ ସେ ପରିପ୍ରେକ୍ଷୀରେ ଆଜ ଆମର ଗୋଟେ ଡିସିଜନ୍ ନିଆଗଲା। ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲା, ଯଦି ଓକିଲମାନେ କୌଣସି ପ୍ରକାର ଯଦି ଆନ୍ଦୋଳନ କରନ୍ତି, ତାଙ୍କର ଲାଇସେନ୍ସଟା କ୍ୟାନସେଲ୍ କରିଦିଆଯିବ। ସେ ଯେଉଁ ଡିସିଜନଟା ଦିଆଗଲା, ତା ପରିପ୍ରେକ୍ଷୀର ପ୍ରତିଫଳଟା ଆଜି ଏଠି ପ୍ରତିଫଳନ ହେଉଛି। ଏଇଟା ହେଉଛି ସବୁନୁ ମୁଖ୍ୟ। ତ ଆମେ ଚାହୁଁନୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ହାଇକୋର୍ଟ, ଆମେ ସେ ସବୁ ବୁଝିବାର କଥା ନୁହେଁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଚାହୁଁଛୁ। ପଶ୍ଚିମ ଓଡ଼ିଶାରେ ଯଦି ହାଇକୋର୍ଟ ବେଞ୍ଚଟା ଦେଇଦେବ ସରକାର କିମ୍ବା ପୂର୍ଣ୍ଣାଙ୍ଗ ରିପୋର୍ଟଟା ଯଦି ହାଇକୋର୍ଟ ଦେବ, ଇଏ ଆନ୍ଦୋଳନ ବନ୍ଦ ହେଇଯିବ ଆଉ ସବୁ ପ୍ରକାର ସମସ୍ତଙ୍କର ସୁବିଧା ହେବ ଆଉ କମ୍ ସେ କମ୍ ରାଜ୍ୟଟା ଶାନ୍ତିରେ ଚଲିବ।
ଏନ୍ତା ଜାଗାକେ ଆଜି।